ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ୍ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଟିକେ ଲେଟ୍ ଆସୁଛି, କାହିଁକିନା ଏଡ଼ିଟ୍ କରିବା ଲାଗି ଟାଇମ୍ ହିଁ ହେଇପାରୁନି। ସକାଳୁ ସକାଳୁ ଜଏନ୍ ହେଇଗଲେଣି ଆମର ସୀତମ ଭାଇ ଜିମ୍ରେ। ତାପରେ ମୁଁ ଆସିଲି। ବହୁତ ସାରା ୱାର୍କଆଉଟ୍ ମୋର ଯେତିକି ବି ଥିଲା, ମୁଁ ମୋର କରିଦେଲି। ଆପଣମାନେ ଦେଖିପାରୁଥିବେ କେତେ ସାରା ଝାଳ ବାହାରିକି ମୁଁ ସିଡ଼ିରୁ ଓହ୍ଲେଇଲା ବେଳକୁ ବହୁତ ସାରା କଷ୍ଟ ବି ହେଉଥିଲା। ତ ସକାଳୁ ସକାଳୁ ପେଟ ପୂଜା କରିବା ଲାଗି ବଢ଼ିଆ ଜିନିଷ ପଳେଇ ଆସିଲା ଆମର ଝାଲ ମଟର, କାରଣ ବାହାର ଜିନିଷ କିଛି ବି ଖାଇ ହେଉନି। ପୁତୁରାକୁ ମୁଁ ଖାଇକି ପଳେଇ ଆସିଥିଲୁ କିଛି କଲର୍ ନେବା ଲାଗି। ଘରକୁ ଯାଇକି ଆମର ଗ୍ୟାସ୍ ଚୁଲା ଖରାପ ହେଇଯାଇଥିଲା, ଯେହେତୁ ରୋଷେଇ ବନ୍ଦ ହେଇଯିବ, ସେଥିପାଇଁ ବାଧ୍ୟ ହେଇକି ଆମେ ଅଙ୍କଲଙ୍କ ପାଖକୁ ଆସିଲୁ। ଅଙ୍କଲ କମ୍ ସେ କମ୍ ଗୋଟେ ଘଣ୍ଟା ଟାଇମ୍ ଦେଇକି ତାକୁ କାମ କଲେ, ହେଇପାରିଲା ନାହିଁ। ଟାଇମ୍ ଦେଲେ କି ତମେ ଉପରଓଳି ଆସ। ଘରକୁ ଆସି ଗାଧୋଇ ପାଧେଇ ଖାଇକିରି ବାହାରି ପଡ଼ିଲୁ। ଆଜି ଲକ୍ଷ୍ମୀ ମାଙ୍କର ବିଦାୟ, ତେଣୁକରି ପ୍ରସେସନ ଦେଖିବା ଲାଗି ଆମର ପଳେଇ ଆସିଲୁ ଖାଲଗାଁ। ସେଠି ରୀତିନୀତିରେ ଘଣ୍ଟ ବାଡ଼ି ସହିତ ମାଙ୍କର ବିଦାୟ ହେଇଗଲା। ଆମାଜନରୁ ଆସିଥିଲା ଗୋଟେ ବଢ଼ିଆ ପାର୍ସଲ। ମୋର ବହୁତ ଦିନ ୱେଟ୍ ପରେ ଏଇ ପାର୍ସଲଟି ଆସିଥିଲା। ଆପଣମାନେ ଦେଖିପାରୁଥିବେ ଏଇ ପାର୍ସଲଟି କ'ଣ, କାରଣ ମୁଁ ଏଇଆକୁ କମ୍ ସେ କମ୍ ଗୋଟେ ବର୍ଷ ହେଲା ମୁଁ ୱେଟ୍ କରିଛି ଆଉ ଆଜି ମୁଁ ବହୁତ ଖୁସି। ଆପଣମାନେ ଦେଖିପାରୁଥିବେ ମୁଁ ଖୁସିରେ କ'ଣ କ'ଣ ସବୁ କରୁଛି। ତ ଆପଣମାନେ ମୋ ଖୁସିକୁ ଦେଖିପାରୁଥିବେ, ମୁଁ କେମିତି କେତେ ଖୁସି ହେଉଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଫାଇନାଲି ଗ୍ୟାସ୍ ବି ଲାଗିଯାଇଛି ଆଉ ରୋଷେଇ ବି ଷ୍ଟାର୍ଟ ହେଇଯାଇଛି। ମୋ ସାଥ ଦେଇଛନ୍ତି ତପନ ଭାଇ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍।